ସବୁଠି ଚାଲିଛି ଦଲାଲଙ୍କ ରାଜୁତି, ଆଉ ଏହାର ଶିକାର ହେଉଛନ୍ତି ନିରୀହ ଶ୍ରମିକ। ନୂଆପଡା ଜିଲ୍ଲାର ପଞ୍ଜୀକୃତ ଶ୍ରମିକଙ୍କ ଟଙ୍କାକୁ ଦଲାଲମାନେ ଲୁଟପାଟ କରୁଥିବା ନେଇ ଅଭିଯୋଗ ହୋଇଛି। ଖଡ଼ିଆଳ ବ୍ଲକର ମୃତକ ଶ୍ରମିକଙ୍କ ପରିବାରଠାରୁ ଦଲାଲମାନେ ଲକ୍ଷାଧିକ ଟଙ୍କା ଲୋଟି ନେଇଥିବା ଅଭିଯୋଗ ହୋଇଛି। ମନ୍ତ୍ରୀ ତରାଇ ଗାଁର ବିଷ୍ଣୁ ମାଝୀଙ୍କ ସ୍ତ୍ରୀ ନାୟକେନ ମାଝୀଙ୍କ ଗତ ବର୍ଷ ମୃତ୍ୟୁ ହୋଇଥିଲା। ତାଙ୍କର ଶ୍ରମିକ ପଞ୍ଜୀକରଣ କାର୍ଡରେ ନାଁ ଥିବାରୁ ଶ୍ରମ ବିଭାଗ ପକ୍ଷରୁ ତାଙ୍କ ସ୍ୱାମୀ ବିଷ୍ଣୁ ମାଝୀଙ୍କୁ 2,05,000 ଟଙ୍କା ମୃତ୍ୟୁ ସହାୟତା ଦିଆଯାଇଥିଲା। ହେଲେ ଏ ଟଙ୍କାରୁ ନିକଟସ୍ଥ ଗାଁର ଜଣେ ଶ୍ରମିକ ଦଲାଲ ମୁଁ ତୁମର ଟଙ୍କା କରାଇଦେବି କହି 50,000 ଟଙ୍କା ନେଇଥିବା ଜଣାପଡ଼ିଛି। ପୁଣି ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ନିଜକୁ ଜିଲ୍ଲା ଶ୍ରମ ବିଭାଗର ଅଫିସର କର୍ମଚାରୀ ଦର୍ଶାଇ 40,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ବିଷ୍ଣୁ।
5,000 ଗୋଟେ କି ଦେଲେ ଡୁଳାମୂଲି କି 50,000।
କେନେ?
ଡୁଳାମୂଲି ଟା।
ଡୁଲାମଣି ବଲବ।
ମଣି।
ଡୁଲାମଣି କେନ୍ ଗାଁରେ କି?
ଡାବରି।
କାଁ କଲା ଯେ ସେ?
କାଗଜ ପତ୍ର କଲା ଯେ ଆଜ୍ଞା।
50,000 ଦେଲ?
ହୁଁ।
ଆଉ?
ଆରୁ ଟୁଲୁ କେ ଦେଲି 40,000।
କେନ୍ ରେ ଟୁଲୁ?
ନୂଆପଡ଼ାର ରହିସି ବୋଲୁଥିଲା।
ନୂଆପଡ଼ାର କେନ୍ ଅଫିସ୍?
ଲେବର ଅଫିସ୍ ନେ ତ ଏନେ ଥିସି ନା ମୁଇଁ ହେଲା।
ଏଟା ଯେନ୍ ବିଷ୍ଣୁ ମାଝୀର ତାକର ସେ ଟୁକିଲ ଲୋକ ମୃତ୍ୟୁ ହେଇଗଲେ, ଲେବର କାର୍ଡ଼ କରିଥିଲେ ସେମାନେ ମରିଗଲା କେ 2,05,000 ମିଳିଲା ପରେ ତ ଟୁଲୁ ବରିକରି କେନ୍ ନର୍ଜ ମୁଇଁ ଜାଣେ, ସେମାନେ 40,000 ଟଙ୍କା ନେଇକରି ଯାଇଛନ୍।
ଖାଲି ବିଷ୍ଣୁ ମାଝୀ ନୁହନ୍ତି, ବରଂ ସେ ଗ୍ରାମର କମଲେ ମାଝୀ ମଧ୍ୟ ଠକାମିର ଶିକାର ହୋଇଛନ୍ତି। ସେପଟେ ସହାୟତା ପାଇଥିବା ଲୋକଙ୍କ ଘରକୁ ଜଣେ ହେଲମେଟ ପିନ୍ଧା ବ୍ୟକ୍ତି ନିଜକୁ ଶ୍ରମ ଅଫିସର କର୍ମଚାରୀ ଦର୍ଶାଇ ଟଙ୍କା ଲୁଟୁଥିବା ଚର୍ଚ୍ଚା ହେଉଛି। ସେପଟେ ଜିଲ୍ଲା ଶ୍ରମ ଅଧିକାରୀ ଏ ବାବଦରେ କିଛି ଜାଣିନାହାନ୍ତି, ଯଦି ଅଭିଯୋଗ ହୁଏ ତେବେ ତଦନ୍ତ କରିବୁ ବୋଲି ସେ କହିଛନ୍ତି।
ଟଙ୍କା ବହରାଲା, ଟଙ୍କା ବହରାଲାକେ 2 ଲାଖ ବହରାଲି। ମୁକେ ଲାଖ ଦେ, ତୁଇ ଲାଖ ନା ବୋଲାକେ ମୁଇଁ ଲାଖ ଦେନି, ଲାଖ ସେ ନେଲା।
କେନ୍ ଏଇଟା?
ଡୋଲାମଣି ଜଗତ। ଏକା ଭାଗ କରବି ହେଲେ ମୁଇଁ କାଗଜ ପତ୍ର କରସି ବୋଇଲା ଆରୁ ଭୁଲକାଲା କରବି ଆର୍ ଦେଲି ଟୁକିଲ ମାନକେ ସବୁ 1 ଲାଖ ନି ଗଲା ଯେ।
ନାଇଁ, ନାଇଁ, ନାଇଁ ହେଇପାରେ ଆଜ୍ଞା। ଯେ ପର୍ଯ୍ୟନ୍ତ ସେ ଅଭିଯୋଗ ଟା ଆମର ଯଦି ଆମେ ପଇସା ନାଇଁ ଦେଇଥିତୁ ସେ ଅଭିଯୋଗ କରିପାରିଥିତେ, ଅଭିଯୋଗ ଆଧାରରେ ଆମେ କରିଥିତୁ। କିନ୍ତୁ ଯେହେତୁ ବେନିଫିଟ ଆମେ ବେନିଫିସିଆରୀ କି ଦେଇଛୁ, ବେନିଫିସିଆରୀ ସେ କେନ୍ ହିସାବରେ ତାକେ ପଇସା ଦେଲା ସେ ଜାଣମ। ଯେତେବେଳେ ମୋ ଅଫିସରେ କିଏ ଯଦି ଇଏ ଥାନ୍ତା କି ପଇସାଟା ତାଙ୍କୁ ପାଇ ନଥାନ୍ତେ, ପଇସା ଦେଲା ପରେ ସେମାନେ ସେ କଣ କରୁଛନ୍ତି, ଫର୍ଜରୀ କଲେ ନା କିଏ କଲା ନା କିଏ କାହାକୁ ବନ୍ଧୁକ ଦେଖେଇକି ନେଲା ନା କାହାକୁ ଧମକେଇକି ନେଲା ନା କାହାକୁ କଣ କରିକି ନେଲା, ଟା ଆମେ କେମିତି କରିବୁ ଆଜ୍ଞା ଇନକ୍ୱାରି? ଆପଣ ନିଜେ ଭାବନ୍ତୁ।
ଏସବୁ ଦଲାଲମାନଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଅଞ୍ଚଳରେ ଦାବି ହେଉଛି। Bureau report, Swapna TV.